ମୁଭି ଦେଖିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଅଙ୍କଲ।
କେମିତି ମୁଭି ହେଇଛି?
ଅଙ୍କଲ, ବହୁତ ଭଲ ହେଇଛି ଆଜ୍ଞା।
ଅଙ୍କଲଙ୍କୁ 10ରୁ କେତେ ମାର୍କ ଦବ?
ମୁଁ 10 ଆଉଟ୍ ଅଫ୍ 10 ଦେବି।
ମୁଭି ଦେଖିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଅଙ୍କଲ।
ହିରୋ କେମିତି ମାଡ଼ ମାରୁଥିଲେ, ପୁରା କେମିତି ଫାଇଟିଂ କରୁଥିଲେ, କୋଉ ସିନ୍ଟା ଭଲ ଲାଗିଲା?
ମୋତେ ମୋର ସବୁ ସିନ୍ ଭଲ ଲାଗିଲା।
ଭଲ ଲାଗିଲା। ହିନ୍ଦୁ ମୁସଲିମ ଉପରେ ଫିଲ୍ମଟା ହେଇଛି, ତ ତମକୁ କେମିତି ଲାଗିଲା ଏସବୁ ଫିଲ୍ମ ଦେଖିକି? ତମେ ଯେତେବେଳେ ଭୁବନେଶ୍ୱରରେ ରହୁଛ ଆଉ ଭୁବନେଶ୍ୱରକୁ ନେଇକି ଗୋଟେ ମୁଭି ହେଇଛି।
ମୋତେ ଏମିତି ଲାଗିଲା ଯେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ କେବେ ଆସିନଥିଲି ମୁଭି ଦେଖିବା ପାଇଁ। ଯେତେବେଳେ ମୁଁ ଆସିଲି, ତାହେଲେ ମୁଁ ଛୋଟ ଯେତେବେଳେ ଥିଲି, ମୋ ପାପା ମୋତେ ନେଇକି ଆସୁଥିଲେ। ମୁଁ ଛୋଟ ଥିଲି, 2 ଇୟର୍ସ 3 ଇୟର୍ସରେ ଥିଲି, ମୋତେ ନେଇକି ଆସୁଥିଲେ ପାପା।
ତମେ ସ୍କ୍ରିନରେ ହିରୋଙ୍କୁ ଦେଖିଥିଲ, ତମ ପାଖରେ ଏବେ ହିରୋ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଅଙ୍କଲଙ୍କୁ କ'ଣ କହିବ, କେମିତି ମୁଭି ହେଇଛି?
ଅଙ୍କଲ, ବହୁତ ଭଲ ହେଇଛି ଆଜ୍ଞା।
ଅଙ୍କଲଙ୍କୁ 10ରୁ କେତେ ମାର୍କ ଦବ?
ମୁଁ 10 ଆଉଟ୍ ଅଫ୍ 10 ଦେବି।
ରାଜବୀର, କେତେ ଖୁସି ଲାଗୁଛି ଯେତେବେଳେ ଛୋଟ ଛୁଆଟେ ଆପଣଙ୍କୁ 10 10 ମାର୍କ ଦେଉଛି? ଛୋଟ କୁନି ଛୁଆଟା ଆଜି ଆପଣ କୁନି ପ୍ରଶଂସକ ଆସିছে।
ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି, କାରଣ ଅରୁନ୍ଧତୀ ପରେ ପରେ ଏ ମୁଭିରେ ଏତେ ଭଲ ପାଇବା ମୁଁ ପାଇବି ବୋଲି କେବେ ବି ବିଶ୍ୱାସ କରିନଥିଲି। ଅରୁନ୍ଧତୀ ଯଦି 100ରୁ 60% ଥିଲା, ଇଏ ମୋର 100ରୁ 100% ଭଲ ପାଇବା ମୋତେ ମିଳିଛି। ଆଉ ଯେତେ ସବୁ ଅପପ୍ରଚାର ଚାଲିଥିଲା, ସେଗୁଡ଼ା ସବୁ ମୁଁ କିଛି ବି ମନ ଭିତରେ ମୋର କିଛି ଖୋଟ ନାହିଁ କି କୌଣସି ରାଗରୁଷା ନାହିଁ। ଏ ଲୋକମାନଙ୍କ ଭଲ ପାଇବା, ସେଇ ଯେଉଁ ମୋର ଥିଲା ଗୋଟେ ଭୟ ନାହିଁ, ଭଲ ହେଇନଥିଲେ ଗୋଟେ ମାନେ ଅପମାନ ଲାଗିବ, ଯାହା ହଉ ଲୋକଙ୍କ ଭଲ ପାଇବା, ଲୋକଙ୍କ ଖୁସି ଦେଖି ମୋର ସେଗୁଡ଼ା ସବୁ ଆଜି
କେମିତି ହାଉସ୍ କେମିତି ରହୁଛି, ହାଉସଫୁଲ୍ କେମିତି ରହୁଛି, ଲୋକମାନେ କୋଉ ପାର୍ଟଟାକୁ ଅଧିକ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ମୋର ବେସିକାଲି ଆକ୍ସନ୍ ପାର୍ଟଟାକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଅରୁନ୍ଧତୀରେ ଯେଉଁ ରୋମାଣ୍ଟିକ୍ ସିନ୍ ନଥିଲା, ଏଇସବୁ ରୋମାଣ୍ଟିକ୍ ସିନ୍ ବି ମୋର ଠିକ୍ଠାକ୍ ହେଇଛି ବୋଲି ଲୋକମାନେ ମତ ଦେଉଛନ୍ତି। ଯାଉ, ମୁଁ ଭାରି ଖୁସି ଅଛି। ସେମିତି ତ ମୁଁ କିଛି କହିପାରିବିନି, କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ଆଜ୍ ଏ କଳାକାର ହିସାବରେ ମୋର ମାନେ ଆକ୍ଟିଂ ଶିଖିବା ଜିନିଷ ଗୁଡ଼ା ବହୁତ ବାକି ଅଛି। ମୁଁ ନିଜକୁ ଏପର୍ଯ୍ୟନ୍ତ ବି 1% ମୁଁ ନିଜକୁ ଭାବିନି, କାରଣ ଦେଖନ୍ତୁ, ମୁଁ କଳା ଅସରନ୍ତି ଭଣ୍ଡାର, ଯେତେ ଆଗକୁ ଆମେ ଯିବା ସେତେ ଶିଖିବା। ତେଣୁକରି ମୁଁ ବର୍ତ୍ତମାନ ଜିରୋରେ ହିଁ ଅଛି।
ଦାଦା, ଆଜି ଥାର୍ଡ଼ ଡେରେ ବର୍ତ୍ତମାନ ଚାଲିଛି ସଲାମ ଭୁବନେଶ୍ୱର, କେମିତି ମାହୋଲ କେମିତି ଅଛି, କେମିତି ଆପଣ ଦେଖୁଛନ୍ତି, ଦର୍ଶକମାନେ ଆଜି ଆସିଥିଲେ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ବି ଗୋଟେ 30-40% ଲୋକ ଦେଖା ହେଲା ସିନେମାକୁ, ସେମାନେ ସମସ୍ତଙ୍କୁ ଭଲ ଲାଗିଲା ସିନେମା। ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ପୁଣି ଓଡ଼ିଶାରେ ଓଡ଼ିଆ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଓଡ଼ିଆ ସିନେମାକୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି ଯେହେତୁ ଗୋଟେ ହିନ୍ଦୁ ମୁସଲିମର କଥା ଆସୁଛି, କେମିତି ପୁରା ରାଜବୀର ବହୁତ ବଢ଼ିଆ ସେ କେମିତି ଅଭିନୟ କରିଛନ୍ତି ଏବଂ ଫାଇଟିଂ ସିନ୍ ଗୁଡ଼ା କେମିତି କ'ଣ ଥିଲା ସବୁ?
ସୋ ଆଜ୍ ୟୁଜୁଆଲ୍ ସମସ୍ତ ଆପଣମାନେ ନିଜ ଦେଖୁଛନ୍ତି, ନିଜ କହିସାରିଲାଣି। ଆକ୍ସନ୍ ପ୍ରଧାନ ଏ ସିନେମାରେ और ରାଜବୀରର ଆକ୍ଟିଂ ତ ସମସ୍ତେ ଦେଖିଥିବେ ଏ ସିନେମାରେ, ତା ପୂର୍ବରୁ ସିନେମାରେ ବି ବହୁତ ମେହନତ କରିଛି ସେ ପିଲା ଆଣ୍ଡ ତାର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, ସଲାମ ଭୁବନେଶ୍ୱର ଦେଖିଲେ, କେମିତି ଲାଗିଲା ଆପଣଙ୍କୁ? ଗୋଟେ ହିନ୍ଦୁ ମୁସଲିମ ଭାଇଚାରା ଉପରେ ପ୍ରଥମ ଥର ମୁଭିଟା ହେଇଛି, କେମିତି ଆପଣଙ୍କର କ'ଣ ରିଭ୍ୟୁ ରହିଛି?
ମୋତେ ତ ଆକ୍ଚୁଆଲି ଏ ସଲାମ ଭୁବନେଶ୍ୱର କିଛି କିଛି ଶୁଣିଥିଲି ସ୍କ୍ରିପ୍ଟ, ଆଉ ଆମ ଯଦୁପୁରରେ ସୁଟିଂ ହେଇଥିଲା। ସେଇ ସୁଟିଂରେ କିଛି ଦେଖିଥିଲି କି ହିନ୍ଦୁ ମୁସଲିମ ଭିତରେ ଭାଇଚାରାର ଗୋଟେ ମୁଭି ହେଇଥିଲା। ସେଇଟା ଶୁଣିକି ମୁଁ ଆସିଥିଲି ଆକ୍ଚୁଆଲି ଦେଖିବା ପାଇଁ, ଆମେ ସମସ୍ତେ ଆସିଥିଲୁ। ଆଉ ଏ ମୁଭିରେ ଆମକୁ ଦେଖିଲା ପରେ ବହୁତ ଗୋଟେ ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଆମ ଓଡ଼ିଶାରେ ଏଭଳି ପିକ୍ଚରଟା ତିଆରି ହେଇପାରୁଛି। ହିନ୍ଦୁ ମୁସଲିମ ଭିତରେ ଯେଉଁ ଘୃଣା ସୃଷ୍ଟି ସମାଜରେ ହେଇଛି, ଯଦି ଓଡ଼ିଶାବାସୀମାନେ ଏଇ ମୁଭିକୁ ଦେଖନ୍ତି, ତାହେଲେ ସମସ୍ତଙ୍କ ମନରେ ଗୋଟେ ଭଲ ଚିନ୍ତାଧାରା ଆସିବ ଆଉ ସମସ୍ତଙ୍କ ମନ ବଦଳିବ। ହିନ୍ଦୁ ମୁସଲିମ ଭିତରେ ଯେଉଁ ଭାଇଚାରା ନଷ୍ଟ ହେଇଛି, ସେ ଆଉ ବି ମଜବୁତ ହେଇଯିବ।
ଆପଣ ଜଣେ ମୁସଲିମ ଏବଂ ଆପଣ ଜଣେ ହିନ୍ଦୁ ଭାଇମାନଙ୍କୁ ଯେତେବେଳେ ଏ ଫିଲ୍ମ ଆପଣ ସହିତ ମିଶି ସମସ୍ତେ ଦେଖିବାକୁ ଆସୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ? ଆପଣଙ୍କୁ କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ମୋ ଭାଇ ରାଜବୀର, ସେ ଅତି ପ୍ରିୟ, ସଦାବେଳେ ସମାଜସେବା କାମରେ ସେ ଲିପ୍ତ ଥାଆନ୍ତି, ସଦାବେଳେ କାହା ଗରିବ ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ମନ ବି ଆକ୍ଚୁଆଲି ଯେମିତି ମୁଭି ହେଇଛି, ତାଙ୍କ ମନଟା ରିଏଲି ସେମିତି, ସଦାବେଳେ ଲୋକଙ୍କ, ଗରିବ ଲୋକଙ୍କର, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ଆଦତ। ଆଉ ଇଏ ଫିଲ୍ମ ଦେଖିକି ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଏ ମୁଭି ଥରେ ଦେଖନ୍ତୁ। ଯେଉଁ ସମାଜରେ ଗୋଟେ ଘୃଣା ସୃଷ୍ଟି ହେଇଛି, ଯଦି ସମସ୍ତେ ଆମେ ଏ ମୁଭିକୁ ଦେଖିବା, ଆମ ମନରେ ଯାହା ବି ଗୋଟେ ଘୃଣା ଥିବ ସେ ଦୂର ହେବ ଆଉ ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ମାଉସୀ, ସଲାମ ଭୁବନେଶ୍ୱର
ସଲାମ ଭୁବନେଶ୍ୱର ଚଳଚ୍ଚିତ୍ର ବହୁତ ଭଲ ହେଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଆ ଭାଇମାନଙ୍କୁ ସମସ୍ତେ ଆସି ଦେଖନ୍ତୁ।
ମାଉସୀ, ହିନ୍ଦୁ ମୁସଲିମକୁ ନେଇକି ପ୍ରଥମ ଥର ଗୋଟେ ମୁଭି ହେଇଛି ଏବଂ କେତେ ଭାଇଚାରା ରହିବା ଦରକାର ସମସ୍ତଙ୍କ ଭିତରେ?
ଭାଇଚାରା ଠିକ୍ ଅଛି। ଆମର ବ୍ଲଡ଼ କାଟିଦେଲେ ବି ଏକା, ତେଣୁ ଭାଇଚାରା ଠିକ୍ ଅଛି। ଆଉ ଫିଲ୍ମ ବହୁତ ଭଲ ହେଇଛି। ଆମେ ସମସ୍ତେ ଯଦି ଆଗ୍ରହ ସହକାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଆସି ଦେଖିବା, ସମସ୍ତଙ୍କର ଆଗ୍ରହ ବଢ଼ିବ ଓଡ଼ିଆ ଫିଲ୍ମ ପ୍ରତି।
ଇଏ ଯେତେବେଳେ ଭୁବନେଶ୍ୱର ସୁଟିଂ ହେଇଛି, ଭୁବନେଶ୍ୱର ଉପରେ ଗୋଟେ ଚଳଚ୍ଚିତ୍ର ହେଇଛି।
ଚଳଚ୍ଚିତ୍ର।
ତେବେ ଆପଣ ଯେତେବେଳେ ପୂର୍ବରୁ ଭୁବନେଶ୍ୱରକୁ କେମିତି ଦେଖିଥିଲେ, ଏବେ ଭୁବନେଶ୍ୱର ଉପରେ ଚଳଚ୍ଚିତ୍ର ଦେଖୁଛନ୍ତି, କେମିତି ଲାଗୁଛି?
ଏବେ ଭଲ ଅଛି ଆଉ ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ହଁ।
10ରୁ କେତେ ମାର୍କ ଦେବେ?
10ରୁ ମୁଁ 9 ମାର୍କ ଦେବି। ହଁ, ମୋତେ ରାଜୀବ ଭଲ ଲାଗୁଛନ୍ତି।
ରାଜବୀର ଆପଣଙ୍କୁ କେମିତି ଲାଗୁଛନ୍ତି?
ମୋତେ ଷ୍ଟୋରି ପୁରା ଭଲ ଲାଗିଲା, ଷ୍ଟୋରି ପୁରା ଠିକ୍ ଅଛି। ହଁ।
ଭାଇ, ସଲାମ ଭୁବନେଶ୍ୱର ଦେଖିବାକୁ ଆସିଥିଲେ, ଚଳଚ୍ଚିତ୍ର କେମିତି ଲାଗୁଛି ଏବଂ କେମିତି ମୁଭି ରହିଛି?
କାହିଁକିନା ସଲାମ ଭୁବନେଶ୍ୱର ଫ୍ୟାମିଲି ନେଇ ଦେଖି ଆସିବି। ଓଡ଼ିଆ ଫିଲ୍ମ ଧୀରେ ଧୀରେ ଏତେ ଡେଭଲପ୍ କରିଥିବ, ଏତେ ଏକ୍ସାଇଟେଡ଼, ଓଡ଼ିଆ ଫିଲ୍ମ ଏତେ ବଢ଼ିଆ ହେଇଥିଲା, ମୋର ଏକ୍ସପେକ୍ଟେସନ୍ ନଥିଲା। ଲୋକମାନେ କାହିଁ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, କେବଳ ଜାଣିପାରୁନାହାନ୍ତି କ'ଣ ଜିନିଷଟା। ଆଜିକାଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ। ଏଇଟା ଏତେ ବଢ଼ିଆ ଫିଲ୍ମ ହେଇଛି। ଆର ଫାଇଟ୍, ଷ୍ଟୋରି, ହିନ୍ଦୁ ମୁସଲମାନଙ୍କର ଆଜିକାଲି ଯେଉଁ ଭଳିଆ ଭେଦଭାବ, ଏଇ ଫିଲ୍ମ ଦେଖିଲେ ଏଇଟା 99% ଏଇଟା ସଲ୍ଭ ହେଇଯିବ। ଆଉ ଓଡ଼ିଆମାନେ ଏତେ ଡେଭଲପ୍ କଲେଣି, ଏତେ ବଢ଼ିଆ ଫିଲ୍ମ ହେଲାଣି, ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚାଇବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମଟା ଯେମିତି ହେଲେ ଥରେ ମାତ୍ର ଦେଖିବାକୁ ଆସନ୍ତୁ। ଧନ୍ୟବାଦ।